ସମୟ ହୋଇଯାଇଛି ବିତର୍କର ପ୍ରସଙ୍ଗ ରହିଛି କ୍ୟାବିନେଟ୍ ନିଷ୍ପତ୍ତି। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ତଥା ବିଧାୟକ ଶଶିଭୂଷଣ ବେହେରା, ଆମ ସହିତ ସାମିଲ ହୋଇଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଏବଂ କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ। ଆମର ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଡାକ୍ତରଙ୍କ ପ୍ରସଙ୍ଗରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ପ୍ରଥମେ ଆଲୋଚନା ସେଇଥିରୁ ଆରମ୍ଭ କରିବାକୁ ଚାହିଁବି। ଦୁର୍ଗମ ଅଞ୍ଚଳରେ କାର୍ଯ୍ୟରତ ଡାକ୍ତରଙ୍କ ଦରମା 2 ଗୁଣ ହେବ ଏବଂ ଏହା ପଛର ଗୋଟିଏ ସବୁଠୁ ବଡ଼ ଉଦ୍ଦେଶ୍ୟ ଏହା ପଛରେ ରଖାଯାଉଛି ଯେ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ସୁବିଧା ଓ ଉନ୍ନତ କରିବା ଉଦ୍ଦେଶ୍ୟରେ ଏ ଯୋଜନାକୁ ସୁଚିନ୍ତିତ ଏବଂ ଆକର୍ଷଣୀୟ କରାଯାଇଛି। ଯଦି ଫ୍ୟାକ୍ଟ ଦେଖିବା ତାହେଲେ ଇଭିନ୍ କଟକରୁ ଏସ୍ସିବିରୁ ଟ୍ରାନ୍ସଫର ହୋଇ ଲୋକ ଡାକ୍ତରମାନେ ସମ୍ବଲପୁର କିମ୍ବା ବ୍ରହ୍ମପୁରକୁ ଗଲେ ସେମାନେ କେତେ ଜଲ୍ଦି କଟକ ଫେରି ଆସିବେ ସେ ଦିଗରେ ଉଦ୍ୟମ କରିଥାନ୍ତି। ତ ଏଇଟା ଦୁର୍ଗମ ଅଞ୍ଚଳର ସ୍ୱାସ୍ଥ୍ୟସେବା ସୁଧାରିବାରେ କେତେ ସହାୟକ ହେବ?
ତ ଇଏ ନିଶ୍ଚିତ ଭାବରେ ଡାକ୍ତରମାନଙ୍କର ଯେଉଁ ମାନସିକତା ସହରରେ ରହିବା ପାଇଁ, କେବଳ ସହରରେ ରହିବା ପାଇଁ ସରକାରୀ ଯଦି ସେଇଭଳି ଇନସେଣ୍ଟିଭ୍ ତାଙ୍କୁ ନ ଦିଆଯାଉଛି, ସରକାରୀ ହସ୍ପିଟାଲରେ ମଧ୍ୟ ନ ରହିକିନା ଯେଉଁଭଳି ଭାବରେ ମସରୁମିଂ ୱେରେ ପ୍ରାଇଭେଟ୍ ହସ୍ପିଟାଲ ହେଉଛି, ସେସବୁ ଜାଗାକୁ ଯିବା ପାଇଁ ଡାକ୍ତରମାନେ ପ୍ରସ୍ତୁତ ହେଇଯାଉଛନ୍ତି।
ଆଜ୍ଞା।
ତ ୟାକୁ ରୋକିବା ପାଇଁ ଏବଂ ଯେଉଁ ଭଲନେରେବୁଲ୍ ଏରିଆ, ଦୁର୍ଗମ ଅଞ୍ଚଳରେ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା ଏଇ ଯେଉଁ ଆତଙ୍କବାଦୀ ବା ନକ୍ସଲ ପ୍ରବଣ ଅଞ୍ଚଳ ମାନଙ୍କରେ ସେଠିକି ଯିବା ପାଇଁ ଯେଉଁଠି କମ୍ୟୁନିକେସନର ସୁବିଧା ନାହିଁ, ଡାକ୍ତରମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି। ତ ସେଇ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ଯେଉଁଭଳି ଭାବରେ ବ୍ୟାପକ ଭାବରେ ବ୍ୟାହତ ହେଇଛି, ରାଜ୍ୟ ସରକାର ସେଥିରେ ଗୁରୁତ୍ୱ ସହ ସେ କଥାକୁ, ସେ ପ୍ରସଙ୍ଗକୁ ବିଚାରକୁ ନେଇକିନା ଏ ଇନସେଣ୍ଟିଭର ବ୍ୟବସ୍ଥା କରିଛନ୍ତି।
ଇନସେଣ୍ଟିଭ ଦେଲେ ଡାକ୍ତରମାନେ ଯିବାକୁ ଆଗ୍ରହ ପ୍ରକାଶ କରିବେ କି ଯଦି ଆନୁଷଙ୍ଗିକ ବ୍ୟବସ୍ଥା ତା ସହିତ ସମାନ୍ତରାଳ ଭାବରେ ନଥିବ?
ନା, ଇଏ ସମାନ୍ତରାଳ ଭାବରେ ସେ ବ୍ୟବସ୍ଥାକୁ ମଧ୍ୟ ଉନ୍ନତିକରଣ କରାଯାଉଛି। ତା ସହିତ ଏ ଯେଉଁ ଫାଇନାନ୍ସିଆଲ ଇନସେଣ୍ଟିଭ, ଇଏ ମଧ୍ୟ ଏକ ଆକର୍ଷଣ ଡାକ୍ତରଙ୍କ ପାଇଁ ହେବ।
ଆଜ୍ଞା।
ବିଶେଷ ଭାବରେ ଯେଉଁମାନେ ଫ୍ରେସର୍ସ ରହୁଛନ୍ତି, ବିଭିନ୍ନ କ୍ୟାଟେଗୋରାଇଜର ଡାକ୍ତରମାନଙ୍କ ପାଇଁ ଏଥିରେ ବ୍ୟବସ୍ଥା ରଖାଯାଇଛି, ଯାହା ଆଜିର କ୍ୟାବିନେଟ୍ ମଞ୍ଜୁରୀ ହେଇଛି। ସେଥିରେ ସବୁ ତାକୁ ଗୋଟେ ସିଷ୍ଟମାଟିକାଲି କ୍ୟାଟେଗୋରାଇଜ କରାଯାଇଛି ଏବଂ ସେଥିରେ କ୍ଲାସ୍ 1 ମେଡ଼ିକାଲ ଅଫିସରମାନଙ୍କ ପାଇଁ କ'ଣ ହେବ ଏବଂ ଏମ୍ଓ ମାନଙ୍କ ପାଇଁ କ'ଣ ହେବ, କେତେ ଇନସେଣ୍ଟିଭ ରହିବ ଏବଂ ତା କୋଷ୍ଟାଲରେ ଯେଉଁ ମେଡ଼ିକାଲମାନଙ୍କ ତୁଳନାରେ କିଭଳି ଭାବରେ ଅଧିକ ରହିବ, ସେ ସବୁ ଦିଗରେ ଯେଉଁଥିରେ କି ରାଜ୍ୟ ସରକାରଙ୍କୁ ଆପାତତଃ 40 କୋଟି ଟଙ୍କା ବର୍ଷକୁ ବହନ କରିବାକୁ ପଡ଼ିବ।
ଆଜ୍ଞା। କିନ୍ତୁ ଶଶିଭୂଷଣ ବେହେରା, ଠିକ୍ ଅଛି, ଇନସେଣ୍ଟିଭ ବାବଦରେ ରାଜ୍ୟ ସରକାରଙ୍କୁ ଅଧିକା 40 କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ କରିବେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଡାକ୍ତର ଯିବେ ସେ ତାଙ୍କର ଫ୍ୟାମିଲି ସହିତ ଯିବେ। ସେଇ କ୍ଷେତ୍ରରେ ଏଜୁକେସନ କଥା କୁହାଯାଉ, ସେ ଯେଉଁଠି ରହିବେ ଷ୍ଟାଫ୍ କ୍ୱାର୍ଟର କଥା କୁହାଯାଉ, ରିକ୍ରିଏସନ କଥା କୁହାଯାଉ, ଏ ବାବଦରେ ଆନୁଷଙ୍ଗିକ ବ୍ୟବସ୍ଥା ଆଜି ବି ଦୁର୍ଗମ ଅଞ୍ଚଳରେ ତାର ବାସ୍ତବ ଚିତ୍ର କ'ଣ ସମସ୍ତେ ଜାଣିଛନ୍ତି। ଏଭଳି ଗୋଟିଏ କ୍ଷେତ୍ରରେ କେବଳ ଇନସେଣ୍ଟିଭ ଦେଲେ ସେମାନେ ଆଗ୍ରହ ପ୍ରକାଶ କରିବେ କି ନା ଗୋଟେ ବ୍ଲକକୁ ଗୋଟେ ହିସାବରେ ବିଚାର କରି ସେଇ ଅନୁସାରେ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ଅଛି ଆଜିର ଦିନରେ?
ନା, ଇନସେଣ୍ଟିଭ ଏକ ଅତିରିକ୍ତ ବ୍ୟବସ୍ଥା ଅନ୍ୟ ବ୍ୟବସ୍ଥା ସହିତ ଅନ୍ୟ ବ୍ୟବସ୍ଥା ଗୁଡ଼ିକ ମଧ୍ୟ ଉନ୍ନତିକରଣର ଯୋଜନା କରାଯାଉଛି।
ଆଜ୍ଞା
ଡାକ୍ତରମାନଙ୍କୁ କିଭଳି ଭାବରେ ସାମଗ୍ରିକ ଭାବରେ ଯେଉଁ ବିକାଶ କରାଯାଉଛି ରାଜ୍ୟରେ, ସେଥିରେ ଡାକ୍ତରମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇ ବିଭିନ୍ନ ହସ୍ପିଟାଲରେ ସେମାନଙ୍କ କ୍ୱାର୍ଟରରେ ରହିବାର ବ୍ୟବସ୍ଥା ଏବଂ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ ଆପଣ ଜାଣୁଛନ୍ତି ଆମେ ପବ୍ଲିକ ସ୍କୁଲର ବ୍ୟବସ୍ଥା କରାଯାଉଛି।
ଆଜ୍ଞା
ଏ ସମସ୍ତ କଥା କରାଯାଉଛି ଯେଉଁଥିରେ କି ଡାକ୍ତରମାନେ ଅନିଚ୍ଛା ପ୍ରକାଶ କରିବେ ନାହିଁ ୱିଥ୍ this incentive.
ଆଜ୍ଞା। Okay, ପ୍ରସିଦ୍ଧ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଦୁର୍ଗମ ଅଞ୍ଚଳରେ ଚିତ୍ର ସୁଧାରିବାରେ ଡାକ୍ତରୀ ସେବାର ଏଇଟା ସହାୟକ ହେବ କି? କାରଣ ଆଜି ବି ରିମୋଟ ଏରିଆରେ ପିଏଚସି କିଭଳି ଚାଲିଛି ତାର ବାସ୍ତବ ଚିତ୍ର ସମସ୍ତଙ୍କୁ ବେଶ ଭଲ ଭାବରେ ଜଣାଅଛି।
ଦେଖନ୍ତୁ ସ୍ୱୟଂପ୍ରକାଶ, ଏଇ ଯୋଉ ଇସ୍ୟୁ ଡାକ୍ତରମାନେ କେବଳ ଦୁର୍ଗମ ଅଞ୍ଚଳ ଛାଡ଼ି ଦିଅନ୍ତୁ, ଅନେକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବି ଗ୍ରାମାଞ୍ଚଳରେ ପିଏଚସି ମାନଙ୍କରେ ଡାକ୍ତରଙ୍କର ସଂଖ୍ୟା ନଥାଏ।
ଆଜ୍ଞା
ଏଥିରେ ପ୍ରଥମ କଥା ହେଉଛି ଯେ ଏକରେ ଡାକ୍ତରଙ୍କର କମି ଅଛି। ଦ୍ୱିତୀୟ କଥା, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ପ୍ରାୟତଃ ଡାକ୍ତରମାନେ ପିଏଚସି ଯେଉଁମାନେ ରହନ୍ତି ସେମାନେ ସେଠି ଅଳ୍ପ ସମୟ ଡ୍ୟୁଟି କରିକି ସେମାନେ ଚାଲି ଆସନ୍ତି ଏବଂ ପାଖ ସହର ଯୋଉଟା ଥାଏ, ନିକଟବର୍ତ୍ତୀ ଯୋଉଟା ସହର ଥାଏ, ସେଇ ସହରରେ ସେମାନେ ରହନ୍ତି, ପ୍ରାଇଭେଟ ପ୍ରାକ୍ଟିସ କରନ୍ତି ଏବଂ ତାଙ୍କର ରୋଜଗାର ଦୃଷ୍ଟିରୁ ତ ଗୋଟେ କଥା, ଦ୍ୱିତୀୟ କଥା ହେଉଛି ଅଲଗା ଆମେନିଟିଜ, ଅଲଗା କମ୍ଫର୍ଟ ଦୃଷ୍ଟିରୁ ସେମାନେ ସହରକୁ ପ୍ରିଫର କରନ୍ତି।
ଆଜ୍ଞା।
ତେଣୁକରି ଗୋଟେ କୋଉଠି କିଛି ଗୋଟେ ଅସୁବିଧା ହେଇଗଲେ, ଗୋଟେ ଅଡ୍ ଆୱାରରେ ଯଦି ଆପଣ ପହଞ୍ଚିବେ, କେବଳ ଓପିଡି ଆୱାରକୁ ଛାଡ଼ିଦେଲେ ଅଡ୍ ଆୱାରରେ ପହଞ୍ଚିଲେ ସେଠି ପିଏଚସିରେ ଡାକ୍ତର ନଥାନ୍ତି, ଇଦର ଫାର୍ମାସିଷ୍ଟ କିମ୍ବା ଆଉ ବାକି ସୁଇପର ପର୍ଯ୍ୟନ୍ତ ବି ସେମାନେ ରୋଗୀମାନଙ୍କ ଟ୍ରିଟମେଣ୍ଟ କରନ୍ତି।
ନା, ଏଇ ଇନସେଣ୍ଟିଭ ପ୍ରକୃତିରେ ଚିତ୍ର ବଦଳାଇବାରେ ସହାୟକ ହେବ କି?
ଏଇ ଯୋଉ ଇନସେଣ୍ଟିଭ, ବାସ୍ତବ ଚିତ୍ର ମୁଁ କହିବାକୁ ଚାହେଁ, ସରକାର ଏକ ଯୋଉ ନିଷ୍ପତ୍ତି ନେଉଛନ୍ତି, ସବୁଠୁ ଦୁଃଖର କଥା ହଉଛି ସରକାର ଯୋଉ ନିଷ୍ପତ୍ତି ନେଉଛନ୍ତି ତାକୁ ବାସ୍ତବ ଚିତ୍ରକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନେଉନାହାନ୍ତି।
ଆଜ୍ଞା ଆଜ୍ଞା,
ଅନେକ ଭୁଲ ଆଗରୁ କରିଛନ୍ତି, ପୁଣି ଆଉ ଗୋଟିଏ ଭୁଲ କରୁଛନ୍ତି। କେବଳ ଇନସେଣ୍ଟିଭ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ମୋ କହିବା କଥା ହେଲା ୟାର ଯୋଉ ଫଳାଫଳ ଯାହା ଆଶା କରୁଛନ୍ତି ସରକାର, ସେ ଫଳ ସରକାର ପାଇବେ ନାହିଁ।
କାହିଁକି?
ତେଣୁକରି ନାଇଁ, ସେଇଥିପାଇଁ କହୁଛି,
କାରଣ ୟା ପୂର୍ବରୁ ଯଦି ଦେଖିବେ ଏଜୁକେସନାଲ ବଣ୍ଡ, ବିଭିନ୍ନ ନିୟାମକ ଯେଭଳି ଚୁକ୍ତିଭିତ୍ତିକ ଶିକ୍ଷା, ଡାକ୍ତରୀ ସ୍ନାତକ ଛାତ୍ରଛାତ୍ରୀମାନଙ୍କୁ ବାଧ୍ୟତାମୂଳକ ଭାବେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା କାର୍ଯ୍ୟ କରିବା ଭଳି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ୟା ବାଦ ଇନସେଣ୍ଟିଭ ମଧ୍ୟ ଗୋଟିଏ ବ୍ୟବସ୍ଥା ରହିଛି। ଚିତ୍ର କାହିଁକି ସୁଧୁରିବନି ବୋଲି ଆପଣ ଆଶା କରୁଛନ୍ତି?
ମୁଁ ସେଇ କଥା କହୁଛି, ଯୋଉ ମେକାନିଜିମଟା ଆଡପ୍ଟ କରୁଛନ୍ତି ସେ ମେକାନିଜିମକୁ ଆଡପ୍ଟ କରିବାକୁ ହେଲେ ଡାକ୍ତରଙ୍କର ସେଠି ପ୍ରେଜେଣ୍ଟ ରହିବାର ଯୋଉ ଆବଶ୍ୟକତା ଅଛି, ଡାକ୍ତର ସେଠି ରହିବାର ଯୋଉ ଆବଶ୍ୟକତା ଅଛି, ତାଙ୍କ ପାଇଁ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ସେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ନିଦର ସେ ପିଏଚସିର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଯାହା ହବା କଥା ସିଏ ନାହିଁ, ଏବଂ ତାଙ୍କର ଯୋଉ ଫ୍ୟାମିଲିକୁ ସପୋର୍ଟ କରିବା କଥା ଯୋଉ ସେ କଥା ନାହିଁ, ଅନେକ ପିଏଚସିର କ୍ୱାର୍ଟର୍ସ ନାହିଁ।
ଓକେ,
ଏଇଭଳିଆ ଯୋଉ ପରିବେଶ ଭିତରେ ଜଣେ ଡାକ୍ତର ଯାଇ ସେଠି ରହିବାକୁ ଚାହୁଁନାହିଁ। ତେଣୁକରି ବାସ୍ତବ ଚିତ୍ର କଣ ହେଇଛି, ସେମାନେ ନିକଟବର୍ତ୍ତୀ ସହରରେ ରହିଲେ।
ରାଇଟ୍,
ଧରନ୍ତୁ ଦିଗ ପଏଣ୍ଟରେ ଗୋଟେ ପିଏଚସି ଅଛି, ସେ ପିଏଚସିରେ ଡାକ୍ତରଟି ଆସିକି ବ୍ରହ୍ମପୁର ସହରରେ ରହିଲା, କେତେ କିଲୋମିଟର, 40-50 କିଲୋମିଟର, 60 କିଲୋମିଟର ରାସ୍ତା, can he attend any patient over there?
ଆଜ୍ଞା, Okay,
ମୋ କହିବା କଥା ଏଇ ଜିନିଷ ହିଁ ଚାଲିଛି।
ହଁ,
ତେଣୁକରି ସରକାର ତାକୁ ଯେତେ ଦିନ ଯାଏ ନ ସୁଧାରିବେ, ଇନସେଣ୍ଟିଭ କୌଣସି ଦିଗରେ ଡାକ୍ତରଙ୍କୁ ପ୍ରଲୋଭିତ କରିବ ନାହିଁ ଡାକ୍ତରମାନେ ଯାଇକି ଅଲଗା ଅଞ୍ଚଳରେ କାମ କରିବା ପାଇଁ।
ଓକେ। ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ କେଉଁ ଦିଗଟି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ? କାରଣ ଖାଲି ଡକ୍ଟରଙ୍କ କଥା ନୁହେଁ, ଅଦର ଗଭର୍ଣ୍ଣମେଣ୍ଟ ଫଙ୍କସନାରିଜ ଆମେ ଦେଖିବା ଦୁର୍ଗମ ଅଞ୍ଚଳରେ ଚିତ୍ର ବଦଳାଇବାକୁ ହେଲେ ପୁରା ପ୍ରୋସେସ ବଦଳାଇବା ଦରକାର, କାରଣ ଅଦର ଗଭର୍ଣ୍ଣମେଣ୍ଟ ଫଙ୍କସନାରିଜ ମଧ୍ୟ ସେ ଅଞ୍ଚଳରେ କିଭଳି ଫଙ୍କସନ କରୁଛି ତାର ଚିତ୍ର ମଧ୍ୟ ସମସ୍ତଙ୍କୁ ବେଶ ଭଲ ଭାବରେ ଜଣା। ସବୁଠୁ କେଉଁ ଦିଗ ପ୍ରତି ଅଧିକା ଧ୍ୟାନ?
ସ୍ୱୟଂ ବାବୁ, ସମସ୍ତେ ଜାଣିଛନ୍ତି ଦୁର୍ଗମ ଅଞ୍ଚଳରେ କ'ଣ ଅବ୍ୟବସ୍ଥା ରହିଛି। ସେଠି ଗୋଟେ ଭଲ ସ୍କୁଲ ନାହିଁ ତାଙ୍କ ପିଲାମାନେ ପାଠ ପଢ଼ିବା ପାଇଁ, ସେମାନଙ୍କ ରହିବା ପାଇଁ ସୁବିଧା ନାହିଁ, ଆପଣଙ୍କର ସେଠି ଇଲେକ୍ଟ୍ରିସିଟି ନଥିବ, ପାଣିର ସୁବିଧା ନଥିବ, ବହୁ ଜିନିଷ ରହିଛି, କମ୍ୟୁନିକେସନର ସୁବିଧା ନଥିବ। ସେଥିପାଇଁ ଡକ୍ଟରମାନେ କ'ଣ, ବିଶେଷ କରି ସରକାରୀ କର୍ମଚାରୀମାନେ, ଅଲଗା କର୍ମଚାରୀମାନେ ମଧ୍ୟ ଯିବାକୁ ନାରାଜ। ବିଶେଷ କରି ଆଜି ଯେତେବେଳେ ଡାକ୍ତରଙ୍କ କଥା ପଡ଼ିଛି, ଡେଫିନେଟଲି ମୁଁ ଏଟାକୁ ସ୍ୱାଗତ କରିବି ଯେ ଏଇ ଯେଉଁ ଇନସେଣ୍ଟିଭ ଦିଆଯାଇଛି, 100% ହାଇକ୍ ହେଇଛି ଇଣ୍ଟେରିୟର ରହିଲେ, ଯଦି ଟ୍ରାଇବାଲ ଏରିଆ ହବ ତା ଉପରେ 40,000 ଦିଆଯାଇଛି। ଆପଣ 40,000 ପାଉଥିଲେ 80,000 ପାଇବେ, ତା ଉପରେ 40,000, ତାମାନେ ଲକ୍ଷେ କୋଡ଼ିଏ।
ଆଜ୍ଞା,
ଡେଫିନେଟଲି ତାଙ୍କ ପାଇଁ ଗୋଟେ ଲୁକ୍ରେଟିଭ ଏଇଟା ବୋଲି ସେମାନେ ଭାବିବେ। କମ୍ ସେ କମ୍ ସେ କିଛି ନହେଲେ ସିଏ ନିଜେ ପୋଷ୍ଟିଂ ରହି ସେଇଠି ରହିକି ତାଙ୍କ ପିଲା କି ତାଙ୍କ ଫ୍ୟାମିଲିକୁ ସେମାନେ ସହରରେ ଘର ଭଡ଼ା ଦେଇକି ଭଲ ସ୍କୁଲରେ ପାଠ ପଢ଼େଇ ପାରିବେ।
କିନ୍ତୁ ଶ୍ରୀମତୀ ସୁଲୋଚନା ଦାସ, ତାର ଦିଗ ହେଉଛି ଯେ ଡବଲ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଟଙ୍କା, କାରଣ ସେ ନିଜେ ଗ୍ରାଉଣ୍ଡରେ ରହିବେ, ତାଙ୍କର ପୁରା ଫ୍ୟାମିଲି ଆସିକି ସହରରେ ରହିବ, ଲାଭ ପ୍ରକୃତିରେ କଣ?
କିନ୍ତୁ ଗୋଟିଏ ଜିନିଷ କିନ୍ତୁ ମତେ ନାଇଁ, ଶୁଣନ୍ତୁ, ନାଇଁ, କିନ୍ତୁ ନାଇଁ, ଗୋଟିଏ ଜିନିଷ ବିଲକୁଲ ନ ହେବା ଠାରୁ ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ଆଉ ଗୋଟେ ଜିନିଷ ମୁଁ କହିବି, କିନ୍ତୁ ଏଠି ମାନେ ସରକାର ଏନସିଓର କରିବା ଦରକାର ଯେ ସିଏ ସପ୍ତାହରେ 6 ଦିନ, କମ ସେ କମ 6 ଦିନ ଯେମିତି ହେଲେ ସେଇ ଯୋଉ ପିଏଚସି ରେ କି ସିଏଚସି ରେ ସେମାନେ ରହିବାକୁ ବାଧ୍ୟ, ଆଉ ସେତିକି ଆଟେଣ୍ଡାନ୍ସ ସେମାନେ ରହିବା ଦରକାର।
ସେ ଅଙ୍କୁଶ ଲାଗିବ ନିଶ୍ଚୟ।
ନାଇଁ, ରହୁନାହାନ୍ତି। ଆପଣ ବୁର୍ଲାରେ, ଆମେ ଏଇଠି ଡିସ୍କସନ କରୁଛନ୍ତି, ବୁର୍ଲାରେ ଯଦି ଯାହାର ପୋଷ୍ଟିଂ ହଉଛି ସିଏ ମାସରେ 2 ଥର ଯାଉଛନ୍ତି, ଅଲଗା ଜାଗାରେ ହବ ସେ ଯିବେ 2 ଥର 4 ଥର ଯିବେ ପଳେଇ ଆସିବେ, ସପ୍ତାହରେ 3 ଦିନ ରହିବେ, ଆଉ ବାକି ଦିନ ଆସିକି କଟକରେ ଭୁବନେଶ୍ୱରରେ ରହିକି ଏଠି ପ୍ରାକ୍ଟିସ କରିବେ।
ଆଚ୍ଛା, ଆଜ୍ଞା,
ତେଣୁ ଯେତେବେଳେ ଏତେ ଗୁଡ଼େ ହେଭି ଆମାଉଣ୍ଟ ତାଙ୍କୁ ଦିଆଯାଉଛି, ମନିଟାରିଲି ତାକୁ ହେଲ୍ପ ହେଉଛି, ତାଙ୍କର ଆନୁଷଙ୍ଗିକ ବ୍ୟବସ୍ଥା ତ ନିଶ୍ଚିତ ଭାବରେ ସୁଧାରିବା ଦରକାର।
ହୁଁ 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 ହୁଁ
ସାଇଡ୍ ବାଇ ସାଇଡ୍ ସେଠି ଭଲ ସ୍କୁଲ ହେବା ଦରକାର, ସେଠି ଭଲ ତାଙ୍କୁ ଗୋଟେ କ୍ୱାର୍ଟର ମିଳିବା ଦରକାର, ତାଙ୍କୁ କମ୍ୟୁନିକେସନ ସେଠି ସୁବିଧା ହେବା ଦରକାର, ସୋ that ସେମାନେ ଗୋଟେ ଭଲ ଲାଇଫ ମଧ୍ୟ ଲିଡ୍ କରିପାରିବେ ସେମାନେ।
ଆଜ୍ଞା, ହୁଁ ହୁଁ। ଶ୍ରୀମତୀ ସୁଲୋଚନା ଦାସ, ଅର୍ଥାତ୍ ସିଧାସଳଖ ଏହା କୁହାଯାଇପାରିବ, ଆମର ଯେମିତି ମାଇନିଂ ବେଲ୍ଟରେ ଆମେ ଦେଖିବା, ମାଇନିଂ ବେଲ୍ଟ ଯେତେ ଦୁର୍ଗମ ଅଞ୍ଚଳରେ ହେଲେ ମଧ୍ୟ ସେଇ ଅଞ୍ଚଳରେ ଯେଭଳି ଭାବରେ ଏକ୍ଜାମ୍ପଲ ନିଆଯାଇପାରେ, ପ୍ଲେଗ୍ରାଉଣ୍ଡ ଠାରୁ ଆରମ୍ଭ କରିକି ସ୍କୁଲ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା, ରିକ୍ରିଏସନ ପାଇଁ କ୍ଲବ, ଏସବୁ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା, ସେଇଟା ମଧ୍ୟ ବ୍ଲକ ସ୍ତରରେ କମ ସେ କମ ସରକାର ଇନସିଓର କରିବା ଦରକାର କି?
ଆଉ ସ୍ୱୟଂ ବାବୁ, ଆଉ ଗୋଟେ ଏନସିଓର କରିବା ଦରକାର। ଆଉ ଗୋଟେ କଥା ମଧ୍ୟ, ଡାକ୍ତର ଆଣିବେ କୋଉଠୁ? ତାଙ୍କ ନିଜେ ତ ବିଧାନସଭାରେ ସେମାନେ ଆଡମିଟ୍ କରିଛନ୍ତି 11,000, ଯଦି 3500 ଲୋକଙ୍କ ପାଇଁ ଜଣେ ଡାକ୍ତର ହିସାବରେ ଡାକ୍ତର ଦେଖାଯାଏ, 11,540 ଡାକ୍ତର ଦରକାର।
ଆଜ୍ଞା,
ଆମର ମାତ୍ର ଅଛନ୍ତି 4343 ଡାକ୍ତର ଅଛନ୍ତି, କୋଉଠୁ ଆଣିବେ ଡାକ୍ତର ସେମାନେ?
ଓକେ ଓକେ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଦୁଇଟି ଜିନିଷ ବଡ଼ ଆସୁଛି। ଗୋଟେ ହେଉଛି ଆପଣଙ୍କୁ ଏନସିଓର କରିବାକୁ ପଡ଼ିବ, ସେଇ ଏନସିଓର ରାଜ୍ୟ ସରକାର କିଭଳି କରିବେ?
ସମସ୍ୟା
କାରଣ ଅନେକ ଏଭଳି ସମୟରେ ଅଭିଯୋଗ ଆସିଥାଏ ଯେ ଡାକ୍ତରମାନେ ହେଡକ୍ୱାର୍ଟର ଛାଡ଼ି ଦେଇଥାନ୍ତି, ଅଲଗା ଜାଗାରେ ଆସି ପ୍ରାକ୍ଟିସ କରିଥାନ୍ତି, ଏଭଳି ଅଭିଯୋଗର ନଜିର ଅନେକ କ୍ଷେତ୍ରରେ ରହିଛି। ଏନସିଓର କରିବା ପାଇଁ କିଛି ମେକାନିଜମ ରାଜ୍ୟ ସରକାର ଚିନ୍ତା କରିବେ?
ଯେତେବେଳେ ରାଜ୍ୟ ସରକାର ଇଏ ରାଜ୍ୟରେ ପ୍ରଥମ ଥର ପାଇଁ ଯେଉଁଭଳି ଭାବରେ ଇନସେଣ୍ଟିଭ ଦେଉଛନ୍ତି, ଯାହା ସୁଲୋଚନା ମ୍ୟାଡ଼ାମ କହିଲେ, ଏବଂ ସେଭଳି ଇନସେଣ୍ଟିଭ ଯେଉଁ ସରକାର ଦେଉଛି ସେ ମଧ୍ୟ ଅଙ୍କୁଶ ରଖିବେ ଡାକ୍ତରମାନଙ୍କ ସର୍ଭିସ ସଂକ୍ରାନ୍ତ।
ଆଜ୍ଞା,
ରହୁନି।
ଶଶିବାବୁ ରହୁନି,
ରଖିବେ।
ମେକାନିଜିମଟା କ'ଣ?
ଏକ୍ଜାକ୍ଟଲି,
ତେଣୁ
ଅଙ୍କୁଶ
What is the
mechanism.
ରହୁନି।
mechanism?
ଆଜି ପ୍ରଥମ ଥର ଶୁଣନ୍ତୁ, ଆଜି ପ୍ରଥମ ଥର
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଦୁର୍ଗମ ଅଞ୍ଚଳରେ କାମ କରୁଥିବା ଡକ୍ଟର ଯେ ସପ୍ତାହରେ 6 ଦିନ କାମ କରୁଛନ୍ତି, ତାକୁ ଏନସିଓର।
ଆମେ ଆଶା କରିବା ଯୋଉ ଏମ୍ଓ ମାନେ ଫାର୍ଷ୍ଟ ମେଡିକାଲ ଅଫିସର ଫ୍ରେସର୍ସ ମାନେ ଜଏନ୍ କରିବେ ଏବଂ ଯୋଉ ସିନିୟର ଡକ୍ଟର ମାନେ ମଧ୍ୟ ଅଛନ୍ତି, ଯଦି ସେଇ ଏକା ର୍ୟାଙ୍କର ଅଫିସର ମାନେ କୋଷ୍ଟାଲରେ ଯଦି ଏତେ କମ୍ ପଇସା ପାଇବେ, ସେ ତାର ଡବଲ ଦି ଆମାଉଣ୍ଟ ପାଇବେ।
ଆଜ୍ଞା,
ଏ କନସିଡରେସନକୁ ସେମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଏବଂ ଡାକ୍ତରୀ ପେସା ଯେଉଁଭଳି ଭାବରେ ଏକ ସେବାକାରୀ ପେସା, ତାକୁ ସିଧାସଳଖ ଭାବରେ ଆମେ ସାଧାରଣ ଜନତାଙ୍କଠୁ ଏତେ ଅଧିକ ଭାବରେ ବି ଚିନ୍ତା କରିକି ଏ ରିଲାକ୍ସେସନ ଆମେ ଦଉନଥିଲେ, ଯେ ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଇନସେଣ୍ଟିଭ ଆମାଉଣ୍ଟ ଆମେ ଦେଇନଥିଲେ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଗୋଟେ ସେକେଣ୍ଡ। ଶୁଣନ୍ତୁ ସୁଲୋଚନା ଦାସ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଗୋଟେ ପଟେ ଡାକ୍ତରମାନଙ୍କ ସେବା ମନୋବୃତ୍ତି ଏବଂ ଅନ୍ୟ ତାର
ବାକି ଆଉ ଆମେ ରାଜ୍ୟ ସରକାର ଆଉ 5ଟି ନୂଆ ହସ୍ପିଟାଲର ଯୋଜନା କରୁଛନ୍ତି, ବିଭିନ୍ନ କଥା ହଉଛି।
ଠିକ ଅଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଗୋଟେ ପଟେ ରହୁଛି ଡାକ୍ତରଙ୍କର ସେବା ମନୋବୃତ୍ତି ଏବଂ ଅନ୍ୟପଟେ ହେଉଛି ରିଅଲିଟି। ଫ୍ରିଡମ ଷ୍ଟ୍ରଗଲ 1947ର ଏହା ନୁହଁ ଯେ ଲୋକ ସେବା ମନୋବୃତ୍ତି ନେଇ ଆସି ଲଢ଼ିବେ, ଦେଶର ସ୍ୱାଧୀନତା ପାଇଁ ଚିନ୍ତା କରିବେ।
ନାଇଁ, କମ୍ପ୍ଲିଟଲି ସେବା ମନୋବୃତ୍ତି ସାଥିରେ କଥା ନାହିଁ, ତାହେଲେ ତ ଇନସେଣ୍ଟିଭ ଜମା ବଢେଇ ନଥାନ୍ତେ।
ଏଇଠି ସେବା ମନୋବୃତ୍ତି ଭର୍ସେସ ରିଅଲିଟି ମଧ୍ୟ ରହୁଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଯଦି ଜଣେ ଡାକ୍ତର 80,000 ଟଙ୍କା ପାଇଲେ, ଡବଲ ଏଷ୍ଟାବ୍ଲିଶମେଣ୍ଟରେ ସେ ନିଜେ ସେଇ ଏରିଆରେ ଦୁର୍ଗମ ଅଞ୍ଚଳରେ ରହିଲେ, ତାଙ୍କ ଫ୍ୟାମିଲି ଏପଟେ ଟାଉନରେ ରହିଲେ, ଦୁଇଟି ଯାକ ଜାଗାରେ ତାଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ହଁ, କରିପାରିବେ। ଏବଂ ଆଜିର ଦିନରେ ଓଡ଼ିଶାର ଯେକୌଣସି ଜାଗାରୁ ଆସିବା ପାଇଁ ସପ୍ତାହରେ ଥରେ ବା 15 ଦିନ ଥରେ ଆସିବା ପାଇଁ ଏଭଳି କିଛି ଦୁର୍ଗମ ଅବସ୍ଥା ନାହିଁ, ଯେଉଁଭଳି ଭାବରେ କମ୍ୟୁନିକେସନକୁ ଡେଭଲପ କରାଯାଇଛି।
ଓକେ, ଗୋଟେ ସେକେଣ୍ଡ, ସିଧାସଳଖ ଜାଣିବାକୁ ଚାହିଁବୁ, ଏଇ ଆଲୋଚନାରେ ଶେଷ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବି ଯେ ପ୍ରକୃତରେ କେତେ ଦୂର ସରକାର ଆଶାବାଦୀ ଯେ ଦୁର୍ଗମ ଅଞ୍ଚଳରେ ଡକ୍ଟରମାନେ 100% ଯାଇ କାର୍ଯ୍ୟ କରିବେ?
ନାଇଁ, ନିଶ୍ଚିତ ଭାବରେ ଆଶାବାଦୀ ହେଇଥିବାରୁ ତ ଏଭଳି ଏକ ଫଳପ୍ରଦ ଯୋଜନାକୁ ହାତେଇଛନ୍ତି।
ଓକେ, ସେମିତି ସୁଲୋଚନା ଦାସ, ଅତି ସଂକ୍ଷେପରେ,
ଆପଣ ଆଶାବାଦୀ ହବା କଥା ନୁହଁ, ଆପଣ ଏନସିଓର କରିବା କଥା।
ଏନସିଓର ମେକାନିଜିମ କଣ ହବା ଦରକାର ଆପଣଙ୍କ ନଜରରେ?
ଏନସିଓର it's execution,
ଏଇଠି ଏସସିବିରେ ମଧ୍ୟ ଡକ୍ଟର ମାନେ ଠିକ ସମୟରେ ଯାଉନାହାନ୍ତି, ଆସିକି ପ୍ରାଇଭେଟ ପ୍ରାକ୍ଟିସ କରୁଛନ୍ତି, ନର୍ସିଂ ହୋମରେ ବସୁଛନ୍ତି।
ଏନସିଓର
ତେଣୁ
ସେ ଏକ ଅନ୍ୟ କଥା
ମେକାନିଜିମ କଣ? ଏଇଟା ସେ ବ୍ୟକ୍ତିର ମାନବିକତା ଉପରେ ନିର୍ଭର କରେ ନା ରାଜ୍ୟ ସରକାରଙ୍କର ଗୋଟେ କାର୍ଯ୍ୟଶୈଳୀ ମଧ୍ୟ ଦରକାର?
ଏନସିଓର ରାଜ୍ୟ ସରକାରଙ୍କର କାର୍ଯ୍ୟଶୈଳୀ ମଧ୍ୟ ତା ଉପରେ ନଜର ରଖିବା ଦରକାର ଯେ ଯୋଉ ଡାକ୍ତରକୁ ଆମେ ପୋଷ୍ଟିଂ କରୁଛୁ, ସେ ଡାକ୍ତର କେତେ ଦିନ ଉପସ୍ଥାପନ ତାଙ୍କର ଯୋଉ ଦେଖାଯିବ, କେତେ ଦିନ ସେମାନେ ସେ ରହୁଛନ୍ତି ସେଠି।
ଓକେ, ରାଇଟ୍। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସଂକ୍ଷେପରେ ଏଇ ପ୍ରସଙ୍ଗ ଉପରେ ଆପଣଙ୍କ ଲାଷ୍ଟ କମେଣ୍ଟ।
ନାଇଁ, ଦେଖନ୍ତୁ, ସିଧାସଳଖ କଥା ହେଉଛି ଯେ ଏଥିରେ ସରକାରଙ୍କର ଯୋଉ ମେକାନିଜିମ ରହିବାର ଆବଶ୍ୟକତା ଅଛି, କୋଉ ହସ୍ପିଟାଲରେ କୋଉ ଡାକ୍ତର ରହୁଛନ୍ତି ଏବଂ କେତେ ଦିନ ରହୁଛନ୍ତି ସେଇ କଥା ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ।
ଓକେ
ତାପରେ ଆଉ ଗୋଟାଏ ଜିନିଷ, ଦ୍ୱିତୀୟ ଜିନିଷ ମୁଁ ଯୋଉଟା କହିବାକୁ ଚାହୁଁଛି, ଆପଣ ଏଠି ସରକାରୀ ପାଣ୍ଠିରୁ ଏ କଥା, ସାଧାରଣ ଲୋକଙ୍କ ପଇସାରୁ ଆପଣ ଏ ଅର୍ଥ ଖର୍ଚ୍ଚ କରୁଛନ୍ତି, you have to ensure it, ପ୍ରଥମ କଥା।
ଆଜ୍ଞା, ଏକ୍ଜାକ୍ଟଲି,
ଦ୍ୱିତୀୟ କଥା ହେଉଛି ଏଥିରେ ଯୋଉଭଳି ଭାବରେ ଆଜି ବିଭିନ୍ନ ଜାଗାରେ ଡାକ୍ତରମାନେ ରହୁନାହାନ୍ତି, ଆବସେଣ୍ଟ ରହୁଛନ୍ତି, ଏ କରୁଛନ୍ତି, ଏ ସଂକ୍ରାନ୍ତରେ ସରକାରଙ୍କର ଏପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ ନୀତି କିଛି ନାହିଁ ଯେ ଧରନ୍ତୁ ଗୋଟେ ଲୋକ ଦୁର୍ଗମ ଅଞ୍ଚଳରେ ରହିଲା, ତାକୁ 2 ବର୍ଷ କି 3 ବର୍ଷ କି 2.5 ବର୍ଷ ସେ ରହିବ,
ସଂକ୍ଷେପରେ। ଓକେ ଆଜ୍ଞା,
ଅଛି।
ଗୋଟେ ସ୍ପେସିଫିକ
କମ୍ପଲସରି
ଓକେ, ଠିକ ଅଛି, ଠିକ ଅଛି
ପିରିୟଡ ପରେ ଆପଣଙ୍କର ହଉନାହିଁ ସେ କଥା,
ରୁରାଲ ପ୍ରାକ୍ଟିସ,
ପୃଥ୍ୱୀରାଜ ହରିଚନ୍ଦନ, ଠିକ ଅଛି,
ରୋଟେସନ ହଉନାହିଁ ସେ କଥା।
ରୁରାଲ।
ଠିକ ଅଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଟା ଆଜି କ୍ୟାବିନେଟରେ ଗ୍ରହଣ କରାଯାଇଛି, 10,000 କିମ୍ବା ତାଠାରୁ କମ୍ ଟଙ୍କା ଜମା ରଖିଥିବା ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ କରାଯିବ କ୍ଷୁଦ୍ର ଜମାକାରୀ ହିସାବରେ। ସେମିତି ସୁଲୋଚନା ଦାସ, ଏହି ନିଷ୍ପତ୍ତିକୁ ଆପଣ କିଭଳି ଦେଖନ୍ତି?
ନିଶ୍ଚିତ ଭାବରେ ସମସ୍ତେ ତ ଡିମାଣ୍ଡ କରୁଥିଲେ, ଯେଉଁମାନେ ସବୁ ଛୋଟ ଜମାକାରୀ, ଯେଉଁମାନଙ୍କର 10,000 ଟଙ୍କାରୁ କମ୍ ଅଛନ୍ତି, ସେମାନଙ୍କ ପଇସାଟା ପ୍ରଥମେ ଫେରସ୍ତ କରାଯିବ। ଯେଉଁ କର୍ପସ୍ ଫଣ୍ଡ ହେଇଛି, ସେ କର୍ପସ୍ ଫଣ୍ଡ ତ ଗୋଟେ ଲିମିଟେଡ୍, ଆପଣ 300 କୋଟି ଟଙ୍କା, ଆଉ ଯେତେ ମଧ୍ୟ ସିଜ୍ ହେଇଛି, ଯାହା ହେଇଛି, ସେଗୁଡ଼ା ତ ସବୁ ଦେଇ ହବନି।
ଆଜ୍ଞା, ଓକେ,
ତେଣୁ ଏଇ ଯୋଉ ଗୋଟେ ଲିମିଟେଡ୍ ପଇସାକୁ ଲୋକମାନଙ୍କ ଭିତରେ, ଏତେ ଲୋକଙ୍କ ଭିତରେ ବାଣ୍ଟିବାଟା ସମ୍ଭବ ନଥିଲା। ସେଥିପାଇଁ ଗୋଟେ ଆରମ୍ଭ କରିବା ପାଇଁ ଥିଲା ଯେ ସବୁଠାରୁ ଡିମାଣ୍ଡ ହଉଥିଲା ଯେ ସବୁଠାରୁ କମ୍ ଯେଉଁମାନେ ରଖିଛନ୍ତି ତାଙ୍କୁ ଆଇଡେଣ୍ଟିଫାଇ କରାଯାଉ ଆଉ ତାଙ୍କୁ ପଇସା ଦିଆଯାଉ। ତେଣୁ ସରକାର
ଆପଣଙ୍କୁ ଲାଗୁଛି ଯେ ମିଡିୟମ ପ୍ରକୃତରେ 10,000 ଟଙ୍କାରୁ କମ୍ ହିଁ ହେଉଛନ୍ତି କ୍ଷୁଦ୍ର ନିବେଶକାରୀ? କ୍ଷୁଦ୍ର ନିବେଶକାରୀର ଏଇ ଯୋଉ ସଂଜ୍ଞା, ଏଇ ସଂଜ୍ଞା ଯଥାର୍ଥ କି?
ଇଏ ନା, ଇଏ ସଂଜ୍ଞା ଯଥାର୍ଥ ନୁହେଁ, କିନ୍ତୁ ମୁଁ ଏଇଥିପାଇଁ ୟାକୁ ସ୍ୱାଗତ କରିବି ଯେ କମ୍ ସେ କମ୍ କିଛି ଲୋକ, ଯୋଉ 10,000 ତଳକୁ ଯୋଉ ଲୋକ ରହିଛନ୍ତି, ସେମାନେ କିଛି ଫାଇଦା ପାଇବେ। 10,000ଟା ଗୋଟେ ଲିମିଟେସନ ନୁହେଁ କି ଗୋଟେ ସଂଜ୍ଞା ନୁହେଁ ଯେ ଏଇଟା ହଉଛି କ୍ଷୁଦ୍ର ଜମାକାରୀ ବୋଲି। ଲୋକ ତ ସଫରର ହେଇଛନ୍ତି, ତା ଅପେକ୍ଷା କମ୍ ସେ କମ୍ କିଛି ଲୋକଙ୍କୁ ମିଳୁ, ବିଲକୁଲ କାହାକୁ ନ ମିଳିବା ଅପେକ୍ଷା କିଛି ଲୋକଙ୍କୁ ମିଳୁ।
ଆଜ୍ଞା, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସଂଜ୍ଞା ଯଥାର୍ଥ ନା ଏଇଟା ପ୍ରକୃତିରେ କୁହାଯାଇପାରିବ? କାରଣ ଅତି ଅନେକ କିଛି ଅନେକ ଜାଗାରେ ଆମେ ଲୋକମାନଙ୍କର ପ୍ରତିକ୍ରିୟା ଏମିତି ଶୁଣାଇଛୁ ଯେ କି ଗୋଟେ ସାମାନ୍ୟ ଗୋଟେ ସରକାରୀ କର୍ମଚାରୀ ଡ୍ରାଇଭର ହିସାବରେ କାମ କରୁଥିଲେ, ସେ ତାଙ୍କର ଚାକିରିରୁ ଅବସର ନେଲା ପରେ ଯେଉଁ ପେନସନ ବାବଦକୁ ଯେଉଁ ଟଙ୍କା ସରକାରୀ ସ୍ତରରେ ପାଇଥାନ୍ତି, ସେଇ ଟଙ୍କାକୁ ମଧ୍ୟ ସେ ରଖିଦେଇଛନ୍ତି, ଯେଉଁ ଟଙ୍କାର ପରିମାଣ ହୁଏତ 10,000 ଟଙ୍କାରୁ ଅଧିକା। ଏମିତି ଅନେକ ଲୋକ ଅଛନ୍ତି। ଏଇ ଯୋଉ ମାପଦଣ୍ଡ 10,000 ଟଙ୍କା ଯଥାର୍ଥ ବୋଲି କୁହାଯିବ କି?
ଦେଖନ୍ତୁ, ଯଥାର୍ଥ କୁହାଯିବ ତ ନାହିଁ, କାହିଁକି ଯେଉଁମାନେ ଇନଭେଷ୍ଟର ସମସ୍ତେ ଧରନ୍ତୁ କିଏ 15,000 କରିଛି କି 10,000 ଆପଣ ଲିମିଟେସନ କଲେ, କିଏ 11,000, 12,000, 15,000, 20,000 ବି କରିଛନ୍ତି। ସରକାରଙ୍କର 2013 ମସିହାରେ ସରକାର କର୍ପସ ଫଣ୍ଡ ତିଆରି କଲେ।
ଆଜ୍ଞା
2012 ମସିହାରୁ ଏ ଦୁର୍ନୀତିର ପର୍ଦ୍ଦାଫାଶ ହେଲାଣି, ଚିଟଫଣ୍ଡ ଦୁର୍ନୀତିର।
ଆଜ୍ଞା
ଯୋଉ ଯଦୁମଣି, କବି ଯଦୁମଣିଙ୍କର ଗୋଟେ ଗୀତ ଅଛି ନା, ଛାମୁ ଯାହା ଦେଲେ ହରସେ ପାଉ ପାଉ ଗଲା ବରସେ, ଏଇ ବର୍ଷେ ଜାଗାରେ 3 ବର୍ଷ ଗଲାଣି। ମୋ କହିବା କଥା ହେଲା, ଆଜି ସରକାରଙ୍କର ଚେତା ଭାଙ୍ଗୁଛି ଆଜି। ମୋ କହିବା କଥା, ଏଥିରେ ବାସ୍ତବ ଚିତ୍ର ହେଉଛି ଯେ 10,000 ଟଙ୍କା ଫେରେଇବାର ଆବଶ୍ୟକତା ଅଛି, କିନ୍ତୁ ସରକାର ତାକୁ କାର୍ଯ୍ୟକ୍ଷମ କରିବାକୁ, କାର୍ଯ୍ୟାନ୍ୱୟନ କରିବାକୁ 2 ବର୍ଷ ନେଇ ସାରିଲେଣି, ପୁଣି କେତେ ଲମ୍ବା ସମୟ ନେବେ ସେଟା ବି ଜଣା ନାହିଁ।
ହଁ ହଁ
ମୋ କହିବା କଥା, 2013ରେ ବି ସରକାର ଯେତେବେଳେ କର୍ପସ ଫଣ୍ଡ
ଟାଇମ୍ ବାଉଣ୍ଡ ମ୍ୟାନର।
ଟାଇମ୍ ବାଉଣ୍ଡ ଦବା କଥା,
ଡିକ୍ଲେୟାର କଲେ, ସେତେବେଳେ ବି କ୍ୟାବିନେଟ୍ ନିଷ୍ପତ୍ତି ନେଇପାରିଥାନ୍ତେ କି ସରକାର ନିଷ୍ପତ୍ତି ନେଇଥାନ୍ତେ, ଠୋସ୍ ନିଷ୍ପତ୍ତି ନେଇଥାନ୍ତେ, ଏଟା 10,000 ଟଙ୍କା କରାଗଲା। ତାକୁ ଗୋଟେ ଜୁଡିସିଆଲ କମିଶନକୁ ପୁଣି ଠେଲିଲେ, ତାକୁ ହେଇକି ଲମ୍ବା ସମୟ ନେଲା ପରେ ଯୋଉ 10,000 ଟଙ୍କାଟି ଯୋଉ ଲୋକ ପାଖରେ ଲୋକ ଇନଭେଷ୍ଟ କରିଥିବ, ସେଇ ଲୋକର ଯାହା କାପାସିଟି ଥିବ, ଫିନାନ୍ସିଆଲ କାପାସିଟି, ସେ ଆଜି ତାରିଖରେ ବଞ୍ଚିଥିବ ତ ନେବା ପାଇଁ।
ରାଇଟ୍ ରାଇଟ୍ ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପ୍ରକୃତରେ ଡିପୋଜିଟର ମାନଙ୍କର ଇକୋନୋମିକ ଷ୍ଟାଟସ୍ ଦେଖି ବା ସେମାନଙ୍କୁ ଚିହ୍ନଟ କରିବା ଦରକାର ନା ସେମାନଙ୍କର ଡିପୋଜିଟ୍ ସେ କେତେ କରିଛନ୍ତି ତାକୁ ଦେଖି ଚିହ୍ନଟ କରିବା ଦରକାର ଥିଲା?
ଇଏ ଗୋଟାଏ ସ୍ମଲ୍ ଡିପୋଜିଟର, ଯେଉଁମାନେ କ୍ଷୁଦ୍ର ଜମାକାରୀମାନଙ୍କ ପାଇଁ ଇଏ ଗୋଟେ ପ୍ରାଥମିକତା ଯେ ଆମେ ସମସ୍ତଙ୍କୁ ଇଗ୍ନୋର ବି କରୁନୁ।
ସଂଜ୍ଞା ଯଥାର୍ଥ କି ପ୍ରକୃତରେ?
ଏଇ ଯେଉଁ ଆକ୍ଟ ହେଇଛି, ଜମାକାରୀଙ୍କ ସ୍ୱାର୍ଥ ସୁରକ୍ଷା ଆଇନ 2011, ତାର ଯେଉଁ ସଂଶୋଧନକୁ ଆଜିର କ୍ୟାବିନେଟ୍ ମଞ୍ଜୁର କରିଛି, ସେ ସଂଶୋଧନ ସଂକ୍ରାନ୍ତରେ ଯେଉଁ ସେକ୍ସନ 7 ସବସେକ୍ସନ 9ରେ ଯେଉଁ କଥାର ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଯଦି ଜମାକାରୀମାନେ ସେମାନଙ୍କର ଟଙ୍କା ବୁଡ଼ିଯିବାର ସମ୍ଭାବନାକୁ ଦେଖୁଥାନ୍ତି, ତାହେଲେ ଯେଉଁମାନେ ବଡ଼ ଜମାକାରୀ ସେମାନେ ପାଇବା ପାଇଁ ଯଦି ଏ ସମ୍ପତ୍ତି ବା ଏ ନିଲାମ ବା ବିକ୍ରି ସମ୍ପତ୍ତି ଯଥେଷ୍ଟ ନ ହୁଏ, ତାହେଲେ ପ୍ରାଥମିକତା ଦିଆଯାଇକି ଯେଉଁମାନେ କ୍ଷୁଦ୍ର ଜମାକାରୀ 10,000ରୁ କମ୍ ସେମାନଙ୍କୁ ଫେରାଇବାର ସମସ୍ତ ବନ୍ଦୋବସ୍ତ କରିବା ପାଇଁ।
ଆଜ୍ଞା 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 ପ୍ରକୃତରେ କ୍ଷୁଦ୍ର ଜମାକାରୀଙ୍କ ସଂଖ୍ୟା ଆପଣ ରାଜ୍ୟ ସରକାର କେତେ ପ୍ରାୟ ଆଶା କରୁଛନ୍ତି? କାରଣ ଏଭଳି ଅନେକ ବ୍ୟକ୍ତି ଥାନ୍ତି ଯେଉଁମାନେ ନିଜର ସର୍ବସ୍ୱ ଲଗାଇ ଦେଇଥିଲେ ସବୁ କିଛିରେ, 10,000 ଟଙ୍କାରୁ ବହୁତ ଅଧିକା ଲଗାଇଥିଲେ।
ସେ ଶୁଣନ୍ତୁ, ସେ ତେଣୁ 10,000 ଟଙ୍କାର ତ ଗୋଟେ ପ୍ରାଥମିକତା ଦୃଷ୍ଟିରୁ ଆମେ ଯେଉଁ ଆଇନଟି କରୁଛୁ, ସେ ଆଇନରେ ଏଇ ଏତିକି ସୁରକ୍ଷା ତ ମିଳିବା ଦରକାର। ଆଗେ ଯେଉଁଠି ଭଲନରେବୁଲ, ଯେଉଁମାନେ ଅଧିକ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି, ବିଭିନ୍ନ ଅତି ଗରିବ ଲୋକ ଯିଏ 10,000 କରିଛି ଥୋଇଛି, ଆଉ ଜଣେ 2 ଲକ୍ଷ ରଖିଛି, 5 ଲକ୍ଷ ରଖିଛି, ତା ଭିତରେ ଡିଫରେନ୍ସ ଅଛି।
ଆଜ୍ଞା
ତେଣୁ ଯିଏ 10,000 ଟଙ୍କାଟି ଯିଏ ରଖିଛି ତା ପାଇଁ ଯଦି ଏତିକି ସୁରକ୍ଷା ଏ ଆଇନର ସଂଶୋଧନରେ ଆସିଛି, ନିଶ୍ଚିତ ଭାବରେ ଏକ
ନାଇଁ, 10,000
ଓକେ, 10,000
ସ୍ୱାଗତଯୋଗ୍ୟ ପଦକ୍ଷେପ।
ଟଙ୍କା ରଖିଥିବା ଆଉ 15,000 ଟଙ୍କା ରଖିଥିବା ଭିତରେ କିଛି ବିଶେଷ ଫରକ
କିନ୍ତୁ
ନା
ନାହିଁ
ଠିକ ଅଛି, କିନ୍ତୁ
ନା ନା, ହେଇପାରେ, ପୁଣି ଇନ୍ the
ଇକୋନୋମିକାଲ ଷ୍ଟାଟସ ଦୃଷ୍ଟିରୁ। କିନ୍ତୁ ମୋ କହିବା କଥା ହେଲା,
ହଁ
ପ୍ରୋସେସ ଯେତେବେଳେ
ଆଟଲିଷ୍ଟ ସେ କଥାଟା
ଟାଇମ୍ ବାଉଣ୍ଡ ମ୍ୟାନର
10,000 ଟଙ୍କା ପୃଥିବୀରେ
ପାଇବା ଦରକାର ଅଛି। ଶଶୀ ଭାଇ, 2013ରେ
ପାଇବା ଦରକାର। ଏକ୍ଜାକ୍ଟ
ପାଇବା ଦରକାର।
ଆପଣ କର୍ପସ ଫଣ୍ଡ ଫର୍ମ କଲେ, 2015 ପର୍ଯ୍ୟନ୍ତ ଆପଣ ନିଜେ ଡିସାଇଡ୍ କରିନାହାନ୍ତି କେମିତି କାହାକୁ ଦେବେ, କେମିତି କରିବେ।
ଆଜ୍ଞା
କର୍ପସ ଫଣ୍ଡଟା ଗୋଟା ଲୋକମାନଙ୍କ ଭିତରେ ଆସ୍ତିବାଚକ ସୂଚନା ତିଆରି କଲା, ଏକ ପଜିଟିଭ।
ତେଣୁ ମୋ କହିବା କଥା ହେଲା, ନା କେମିତି ହବ 2 ବର୍ଷ ଆଜ୍ଞା, 2 ବର୍ଷ ଯିଏ ଯାହାର ଷ୍ଟାଣ୍ଡାର୍ଡ ଥିବ, ମୁଁ 10,000 ଟଙ୍କା ଇନଭେଷ୍ଟ କରିବାର ମୋର କାପାସିଟି ଅଛି, ଫିନାନ୍ସିଆଲ କାପାସିଟି, ମୋର ଫିନାନ୍ସିଆଲ ଷ୍ଟାଟସ ଯାହା ଥିବ, ମୁଁ 2 ବର୍ଷ ବଞ୍ଚିଛି କେମିତି ମୋର ସବୁ ପୁଞ୍ଜି ଶେଷ କରିଦେଇକି।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପ୍ରକୃତରେ ଟାଇମ୍ ବାଉଣ୍ଡ ମ୍ୟାନର ମଧ୍ୟ ଗୋଟିଏ ରହିବା ଦରକାର କି ଏକ୍ଜାକ୍ଟଲି ଏତିକି ସମୟ ଭିତରେ ପଦକ୍ଷେପ ନିଆଯିବ?
ଗୋଟେ ଟାଇମ୍ ବାଉଣ୍ଡ ରହିବା କଥା ଯେ ଏତିକି ଦିନ ଭିତରେ ଦିଆଯିବ, ସେଇଟାକୁ ଏନସିଓର କରିବା କଥା ଗଭର୍ଣ୍ଣମେଣ୍ଟ।
ଯେମିତି ଆପଣ ଡେଜିଗ୍ନେଟେଡ୍ କୋର୍ଟ ପାଇଁ ସମୟ ନିର୍ଘଣ୍ଟ କରାଯାଇଛି, ନିର୍ଦ୍ଦିଷ୍ଟ ସମୟ ସୀମା ରଖାଯାଇଛି, ସେଭଳି ଗୋଟିଏ କ୍ଷେତ୍ରରେ କେବେ ସୁଦ୍ଧା 10,000 ଟଙ୍କାରୁ କମ୍ ଯେଉଁମାନଙ୍କୁ କ୍ଷୁଦ୍ର ଜମାକାରୀଙ୍କ ମାନ୍ୟତା ଆଜି ଦିଆଯାଇଛି ସେମାନଙ୍କୁ ଟଙ୍କା ଫେରାଇବା ଅଗ୍ରାଧିକାର ନିର୍ଦ୍ଦିଷ୍ଟ ସମୟ ସୀମା ରହେ।
ଯେତେବେଳେ ଇଭାଲୁଏସନ ପ୍ରୋସେସକୁ ଏକ୍ସପେଡିଟ୍ କରିବା ପାଇଁ ଏ ଆଇନର ସଂଶୋଧନ କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଏ ଦିଗରେ ଦ୍ରୁତତର ନିଷ୍ପତ୍ତି କିଭଳି ଭାବରେ ହେବ, ସରକାର ସେ ଦିଗରେ ଚେଷ୍ଟିତ
ଆଜ୍ଞା ଓକେ ଓକେ
ନାଇଁ, ତା ସାଙ୍ଗରେ ସରକାର ଗୋଟେ ଟାଇମ୍ ବାଉଣ୍ଡ
ରହିବେ।
ଓକେ, ତୃତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଠି ଆଜି ନିଷ୍ପତ୍ତି ହୋଇଛି ଯେ ଲଙ୍ଗ ଟର୍ମ ଲିଙ୍କେଜ ପଲିସି ମାଧ୍ୟମରେ ଆଗରୁ ଯେଉଁଠି 50% OMC ଦ୍ୱାରା ଯୋଗାଇ ଦିଆଯାଉଥିଲା, ଏବେ ତାକୁ 70% ପର୍ଯ୍ୟନ୍ତ ଯୋଗାଇ ଦିଆଯିବ।
ସିଷ୍ଟମ ରଖିଥାନ୍ତେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ରାଜ୍ୟ ସରକାରଙ୍କ ସହିତ MOU ସ୍ୱାକ୍ଷର କରିନାହାନ୍ତି, PSU ଏବଂ ଛୋଟ ଛୋଟ ସଂସ୍ଥା ମଧ୍ୟ ଏହାଦ୍ୱାରା ଲାଭବାନ ହେବେ। ଶିଳ୍ପ ସଂସ୍ଥା ଏବଂ ରାଜ୍ୟର ଶିଳ୍ପର ଅଗ୍ରଗତିର ଚିତ୍ର ବଦଳାଇବାରେ ଏହା ସହାୟକ ହେବ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଶିଳ୍ପ ସଂସ୍ଥାମାନଙ୍କୁ ଏକଥା ସହାୟକ। ଯଦି ଶିଳ୍ପ ଦିଗରୁ ମୁଁ କହିବି, ଶିଳ୍ପ ସଂସ୍ଥାମାନଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ। କିନ୍ତୁ ଏଥିରେ ଦ୍ୱିତୀୟ ପ୍ରଶ୍ନ ଅଛି, OMC ଯେତିକି କାରବାରରେ ଯେତିକି ଦୁର୍ନୀତିରେ ଛନ୍ଦି ହେଇକି ଅଛି, ଆଜି ଏକ୍ସେସ୍ ମାଇନିଂର ଯୋଉ ଫାଇନ୍ ଯେତିକି OMC ମୁଣ୍ଡ ଉପରେ ଖଣ୍ଡା ଭଳିଆ ଝୁଲୁଛି, OMC ଏହାକୁ କେତେ ଦୂର ସଫଳ ଭାବରେ କରିପାରିବ ଏବଂ ଆଗାମୀ ଦିନରେ ସେଥିରେ କ'ଣ ଫଳାଫଳ ବାହାରିବ, ସେ ଫଳାଫଳକୁ ନେଇକି ଆମେ ସମସ୍ତେ ନିଶ୍ଚିତ ଭାବରେ ସନ୍ଦିହାନ ଅଛୁ।
ଆଜ୍ଞା ଆଜ୍ଞା କିନ୍ତୁ ପଦକ୍ଷେପ ସ୍ୱାଗତଯୋଗ୍ୟ।
ପଦକ୍ଷେପ ନିଶ୍ଚିତ ଭାବରେ ଶିଳ୍ପ ଦୃଷ୍ଟିକୋଣରୁ ଶିଳ୍ପମାନଙ୍କର କଞ୍ଚାମାଲର ଆବଶ୍ୟକତା ଅଛି, ଶିଳ୍ପାନ୍ୱୟନ କରିବାର ଆବଶ୍ୟକତା। ଆଜି ଏଇଆ ହେଇଛି, ଓଡ଼ିଶା ପ୍ରଦେଶରେ ଯେତେ MOU କରିଥିଲେ ଅଧିକାଂଶ MOU ସେଥିରୁ କ୍ୟାନସଲ ହେଉଛି।
ଓକେ
କାରଣ ହେଉଛି କାରଣ ହେଉଛି କଞ୍ଚାମାଲର ଅଭାବ।
କଞ୍ଚାମାଲ ଆଜ୍ଞା।
ତେଣୁକରି ଆଜି ଯଦି ଓଏମସି ସେ ଜାଗାରେ ଦେଇପାରିବ, ତାଙ୍କୁ କଞ୍ଚାମାଲ ପହଞ୍ଚେଇ ପାରିବ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ହୁଁ ହୁଁ ଶ୍ରୀଯୁକ୍ତ
କିନ୍ତୁ ବାସ୍ତବ ଚିତ୍ରଟା ହେଉଛି ବାସ୍ତବ ଆର ବାସ୍ତବତା ନାହିଁ।
ରାଇଟ୍, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ପାଖକୁ ଆସିବାକୁ ଗୋଟେ ଏଭଳି ପ୍ରସଙ୍ଗ ମଧ୍ୟ ଉଠୁଛି ଯେ ଅପ୍ ଟୁ 70% ଯାଏ ଆପଣ ଓଏମସି ମାଧ୍ୟମରେ ଯୋଗାଇ ଦେବେ, କିନ୍ତୁ ଅନ୍ୟପଟେ ଷ୍ଟାଣ୍ଡ ଆଲୋନ୍ ମାଇନ୍ସ ପାଇଁ 50-50% ରଖାଯାଇଛି। 50% ମଧ୍ୟ ସେମାନେ ଯୋଗାଇ ଦେବେ, 50% ସେମାନେ ଯେଭଳି ବ୍ୟବହାର କରିପାରିବେ। ଏଭଳି ଗୋଟିଏ କ୍ଷେତ୍ରରେ କୁହାଯାଉଛି ଯେ ଯଦି 120% ରାଜ୍ୟ ଭିତରେ ରହିଲା, ତାହେଲେ ଆବଶ୍ୟକତା ଠାରୁ ଅଧିକା ରହିଲା, ସେ ଦିଗରେ ପ୍ରକୃତରେ କ'ଣ ବିଚାର କରାଯିବ?
ନାଇଁ, ଆପଣ ଏଇ ଯେଉଁ ପ୍ରସଙ୍ଗଟି ଆଣୁଛନ୍ତି, ଆର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ୟୁଜର୍ସ ଏଣ୍ଡରେ ଯେଉଁମାନେ ଏଠି ଇଣ୍ଡଷ୍ଟ୍ରି କରିଛନ୍ତି, ସେମାନଙ୍କ ପାଇଁ କଞ୍ଚାମାଲ ଦେବାର ସମ୍ଭାବନାଟାକୁ ଆହୁରି ତ୍ୱରାନ୍ୱିତ କରାଯାଇଛି।
ଆଚ୍ଛା,
ଯେଉଁ 2014ର ଯେଉଁ ଇଏ ଅନୁସାରେ, ନିୟମ ଅନୁସାରେ ସେମାନଙ୍କୁ 50-50ର ଯେଉଁ ଲିଙ୍କେଜ ରଖାହେଇଥିଲା, 50-50 ଲିଙ୍କେଜକୁ 50-70 କରାଯାଇଛି। କେବଳ ସେଇମାନଙ୍କୁ ନୁହେଁ, ଯେଉଁମାନେ ଏମ୍ଓୟୁ କରିଛନ୍ତି ସେମାନଙ୍କୁ ନୁହେଁ, ଏମ୍ଓୟୁ କରିଥିବା ବାଦ ମଧ୍ୟ ଆଉ ଯେଉଁମାନେ ସ୍ମଲର ଯେଉଁମାନେ ବିଜନେସ୍ କରିଛନ୍ତି, ଇଣ୍ଡଷ୍ଟ୍ରି କରିଛନ୍ତି, ତାଙ୍କ ଏଣ୍ଡ ୟୁଜ୍ ପାଇଁ ମଧ୍ୟ ଏଇ 50 ଟୁ 70%କୁ ଏନହାନ୍ସ କରାଯାଇଛି। ତେଣୁ ଇଏ ଗୋଟେ ଶିଳ୍ପ ବାତାବରଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କର ଆଜିର ଏ ନିଷ୍ପତ୍ତି।
କିନ୍ତୁ ସଂଘ ତରଫରୁ ଆଜି ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଆପଣଙ୍କର ଅପ୍ ଟୁ 70% ଯାଏ ଓଏମସି ପକ୍ଷରେ ରହିଲା ଏବଂ ଷ୍ଟାଣ୍ଡ ଆଲୋନ୍ ମାଇନ୍ସ ପାଇଁ 50%, 50-50% ରାଜ୍ୟ ସରକାର ଆଗରୁ ରଖିଛନ୍ତି, ଫଳରେ ରାଜ୍ୟ ଭିତରେ ହିଁ 120% ଆଇରନ୍ ଓର୍ ରହୁଛି। ଏଭଳି ଗୋଟିଏ କ୍ଷେତ୍ରରେ ଆବଶ୍ୟକତା ଠାରୁ ଅଧିକା ଯଦି ରହିଲା, ତେବେ ବିଭିନ୍ନ ସଂସ୍ଥା ଯେଉଁମାନଙ୍କ ପାଖରେ ଖଣି ରହିଛି ସେମାନେ ଗୋଟେ ଅସୁବିଧାର ସମସ୍ୟାର ସାମ୍ନା କରିବେ। ସେଭଳି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପ କ'ଣ ରହିବା ଦରକାର?
ନାଇଁ, ନିଶ୍ଚିତ ଭାବରେ ଇଏ କଥା ଭବିଷ୍ୟତରେ କ'ଣ ଏକ୍ଜିକ୍ୟୁସନ ଅବସ୍ଥାରେ କ'ଣ ତାର ପ୍ରଭାବ ରହୁଛି, ତାକୁ ଦେଖିଲା ପରେ ରାଜ୍ୟ ସରକାର ଏ ଦିଗରେ ନିଶ୍ଚିତ ନିଷ୍ପତ୍ତି ନେବେ।
ଓକେ, ଶ୍ରୀମତୀ ସୁଲୋଚନା ଦାସ।
ସ୍ୱୟଂ ବାବୁ, ମୁଁ ଗୋଟେ କଥା ଏଠି କହିବି, ଯୋଉ ଏଇଟା ତ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଇଣ୍ଡଷ୍ଟ୍ରି ପାଇଁ, କିନ୍ତୁ ଗୋଟେ କଥା ହଉଛି ଓଏମସି ପାଖରେ କେତେ ଖଣି ଅଛି? ଆପଣ ଜାଣିଥିବେ ଯେ 35 ଲିଜ୍ ଖଣି ଅଛି, ତା ଭିତରୁ ମାତ୍ର 6ଟି ଖଣି କାମ କରୁଛି, ଆଉ ଅଲଗା ଖଣି ଗୁଡ଼ା ସେମିତି ହେଇକି ରହିଛି, ତାର ଫରେଷ୍ଟ କ୍ଲିୟରାନ୍ସ ନାହିଁ, କୋଉଠି ଏନଭାଇରନମେଣ୍ଟ କ୍ଲିୟରାନ୍ସ ନାହିଁ।
ଆଜ୍ଞା ଆଜ୍ଞା,
ସିଏ ଯୋଗେଇବ କେମିତି? ଏତିକି ପବ୍ଲିକ ସେକ୍ଟର ଯେତିକି ହେଲା ଇଣ୍ଡଷ୍ଟ୍ରି, ତାଙ୍କୁ କୋଉଠୁ ଆଣିକି ଯୋଗେଇବ?
ରାଇଟ୍,
ଦ୍ୱିତୀୟ କଥା ହଉଛି ତାଙ୍କର ଯୋଉ ଏକ୍ସପର୍ଟାଇଜ ନାହିଁ ଓଏମସିର, ଶୁଣନ୍ତୁ,
ଏଇଟା ଡିମାଣ୍ଡ ସପ୍ଲାଏର କଥା,
ହଁ, ଏକ୍ଜାକ୍ଟଲି, ଡିମାଣ୍ଡ ସପ୍ଲାଇକୁ ଦେଖିକି ହିଁ ନିଷ୍ପତ୍ତି ନିଆଯିବ।
ଓଏମସିର ଏକ୍ସପର୍ଟାଇଜ ନାହିଁ, ଓଏମସିର ଏକ୍ସପର୍ଟାଇଜ ମଧ୍ୟ ନାହିଁ, ଉତ୍ତୋଳନ ଯୋଉ କାପାସିଟି ଅନୁଯାୟୀ, ଡିମାଣ୍ଡ ଅନୁଯାୟୀ
ନିଷ୍ପତ୍ତି ହବ, କ'ଣ କଥା ଅଛି?
ଓକେ,
ଉତ୍ତୋଳନ କରିବା ପାଇଁ ଏକ୍ସପର୍ଟାଇଜ ମଧ୍ୟ ନାହିଁ। ସିଏ ନେଇକି ସବଲେଟିଂ କରେ, ବାହାର ଲୋକଙ୍କୁ ଦିଏ।
ରାଇଟ୍, ଠିକ ଅଛି।
ତେଣୁ ତା ଆଉ ଗୋଟେ ପ୍ରଶ୍ନ ଆସୁଛି, କୋଉ ରେଟ୍ରେ ଦବ ଆଙ୍କୁ?
ଓକେ, ହଁ,
ମାର୍କେଟ ରେଟ୍ରେ ଦବ ନା କୋଉ ରେଟ୍ରେ ଦବ? ଯଦି ମାର୍କେଟ ରେଟ୍ରେ ଦବ, କୋଉ ଇଣ୍ଡଷ୍ଟ୍ରି ନେଲେ ତାକୁ ପ୍ରଫିଟ୍ ନାହିଁ।
ଓଏମସି ତାର
ତେଣୁ ଇଏ ସବୁ ଗୁଡାକ ବହୁତ କ୍ଲାରିଫାଏ କରିବା ଦରକାର, ବହୁତ କିଟମିଟ ହେଇକି ରହିଛି, ଯୋଉଦ୍ୱାରା କି ସାଧାରଣ ଲୋକ ମାନେ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ପ୍ରୋବ୍ଲେମ, ତାକୁ କ୍ଲାରିଫାଏ କରିବା କଥା ଗଭର୍ଣ୍ଣମେଣ୍ଟ।
ଓକେ, ଠିକ ଅଛି। ଓକେ, ରାଇଟ୍, ଠିକ ଅଛି। ଶ୍ରୀମତୀ ସୁଲୋଚନା ଦାସ, ସମୟ ଶେଷ ହୋଇଯାଇଛି, ଆଲୋଚନାକୁ ଶେଷ କରିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।